ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ କୁଣ୍ଢେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବହୁ ପୁରାତନ କାଳର ମକର ମେଳା ଆରମ୍ଭ ହୋଇଯାଇଛି। ମନ୍ଦିର ପରିସରରେ ଅଖଣ୍ଡ ଯଜ୍ଞ ଚାଲିଥିବା ବେଳେ ହଜାର ହଜାର ଲୋକଙ୍କ ପାଇଁ କମିଟି ପକ୍ଷରୁ ହରିହାଟ ଖୋଲାଯାଇଛି। କମିଟିର ସଭାପତି ଲକ୍ଷ୍ମୀଧର ମିଶ୍ରଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ଅନାଦି ଜେନା ଓ କମିଟିର ସଦସ୍ୟଙ୍କ ସମ୍ପୂର୍ଣ୍ଣ ସହଯୋଗରେ ପୂଜାର୍ଚ୍ଚନା, ଯଜ୍ଞ, ମୀନାବଜାର ସାଙ୍ଗକୁ ହରିହାଟ ଶାନ୍ତି ଶୃଙ୍ଖଳାରେ ଚାଲିଛି। ପୂଜକ ଅରୁଣ କୁମାର ପାଢ଼ୀ, କେଶବଚନ୍ଦ୍ର ପାଢ଼ୀ ପୂଜାର୍ଚ୍ଚନା କରିଥିବା ବେଳେ ମୁଖ୍ୟ ସଂକଳ୍ପରେ ଗୋଲକ ପାଢ଼ୀ ଏବଂ ତାଙ୍କ ପତ୍ନୀ ମନ୍ଦାକିନୀ ପାଢ଼ୀ ବସିଛନ୍ତି। ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଯୋଗ ଦେଇଥିବା ବେଳେ ଅନେକ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଛନ୍ତି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ସମସ୍ତ କର୍ମକର୍ତ୍ତା ସଦାନନ୍ଦ ଜେନା, ଗୋରଖ ପାଢ଼ୀ, ବିଦ୍ୟାଧର ପାଢ଼ୀ, ଜିତେନ୍ଦ୍ର ଜେନା, ସଞ୍ଜୟ କୁମାର ଦାସ, ବାପିନ ଜେନା, ଶଙ୍କର୍ଷଣ ଜେନା, ପ୍ରଫୁଲ୍ଲ ଜେନା, ଅରୁଣ ଜେନା, ଜୟନ୍ତ ଜେନା, ସଞ୍ଜୟ ଜେନା, ନାଥ ଜେନା, ତାପସ ଜେନା ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ମୁଁ ସଦାନନ୍ଦ ଜେନା, ଘର ଗୁହାଳିଆ। ଆଜି ମକର ସଂକ୍ରାନ୍ତିରେ ଆମର ପୁରାତନ ଶୈବପୀଠ କୁଣ୍ଡେଶ୍ୱର ମହାଦେବ ଓ ଏଇ ନଦୀ କୂଳରେ ଆମର ପୂର୍ବାପୁରୁଷମାନେ ପୂଜା କରି ଆସୁଥିଲେ। ଏଠି ଜଣେ ବାବା ଥିଲେ, ତାଙ୍କ ନାମ ଅତ୍ରିମୁନି ବୋଲି ଆମେ ଜାଣିଛୁ। ସେ ବାବାଙ୍କର ଅପାର ମହିମା। ସେଇ ବାବାଙ୍କର ଏଠି ହେଉଛି ଏମିତି ସବୁ କାର୍ଯ୍ୟ। ସେଇ ବାବାଙ୍କ ନାମରେ ପୂଜା ପାଉଛନ୍ତି। ସେ ମାନବ ଦେହୀ ଥିଲେ। ସେ ବାବା ଆଜି ପୁଣି ଅନ୍ତର୍ଧ୍ୟାନ କୁଆଡ଼େ ହେଇଗଲେ। ସେଇ ବାବାଙ୍କୁ ସ୍ମରଣ କରିକି ଭକ୍ତମାନେ ଏଠି ପୂଜା କରୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ସକାଳୁ ଏଠି ଆନନ୍ଦ ବଜାରର କାର୍ଯ୍ୟକ୍ରମ ହେଇଥିଲା, କୀର୍ତ୍ତନ ହୁଏ। ତ ସେଇ ଶୈବପୀଠରେ ଯେଉଁ ପାଳିତ ହୁଏ ଆଉ ଦୀର୍ଘ 7-9 ଦିନ ଧରିକି ମେଳା ପାଳିତ ହେବ। ଆଉ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଯେଉଁ ଯାତ୍ରା ରାଜନନ୍ଦିନୀ ପରିବେଷଣ କରିବେ। ଆଉ ଗୋଟିଏ ଯାତ୍ରା ବି ଅଛି ଆମର ମା ବନଦୁର୍ଗା, ସିଏ ବି ଯାତ୍ରା ପରିବେଷଣ କରିବେ।
ଜେନା, ଘର ଗୁହାଳିଆ, କୁଣ୍ଡର ଜଣେ ସଭ୍ୟ। ମାହାତ୍ମ୍ୟ ଅଛି ଆଜ୍ଞା। କୁଣ୍ଡେଶ୍ୱର ନାଁ କହିଲେ ବି ଆମର ଏଇ ଯେଉଁ ଅଞ୍ଚଳ ସମସ୍ତେ ବହୁତ ଖୁସି ହୁଅନ୍ତି ଏବଂ ଜାଣନ୍ତି। ବହୁତ ପ୍ରମାଦ ଏମାନଙ୍କର ବହୁତ ବହୁତ ଅଛି। ଇଏ ତ ଆଜ୍ଞା ବାପ ଗୋସାପ ଅମଳରୁ ଚାଲି ଆସୁଛି। ଆଉ ଏବେ ଆମେ ସବୁ ପିଲାମାନେ ମିଳିମିଶିକି ଗୋଟେ କମିଟି କରିକିନା ଏଇ ଗୋଟେ ଆନନ୍ଦ ବଜାର, ଭଜନ କୀର୍ତ୍ତନ, ଦୁଇଟା ଯାତ୍ରା ପାର୍ଟି ଆଉ ଏଇଭଳି ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ମୀନା ବଜାର ତ ଏଇ ମଝିରେ ଟିକେ ପିଲାମାନେ ଟିକେ ଭାଙ୍ଗି ଭୁଙ୍ଗା ଯାଇଥିଲେ। ପୁଣି 5 ବର୍ଷ ହେଲା ଏଇଟା ଚାଲିଛି, ମୀନା ବଜାର ଚାଲିଛି, ଦୋଳି ଚାଲିଛି। ଲୋକ ତ ଆଜ୍ଞା ଏମିତି ବହୁତ ଲୋକ ହୁଅନ୍ତି। ଗୋଟେ ଗୋଟେ ଦିନରେ କି ଆମେ ଲକ୍ଷ୍ୟ କଲେ 10,000 15,000 ଲୋକ ଏମିତି ଆସିକିନା ସମାରୋହ ଯାତ୍ରା ଭଲ କରନ୍ତି ଏଇଭଳି। ଏଇଟା ଆଜ୍ଞା ଆମର 10 ଦିନ ଧରିକି ଚାଲିବ।
ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।